ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଇ ରିସେପସନ୍ ପାର୍ଟିଟି କାହାର, ଆପଣମାନେ ବ୍ଲଗ୍ ଦେଖନ୍ତୁ, ଆଗକୁ ଜାଣିପାରିବେ। ତ ମୁଁ ଯାଇଥିଲି ମୋର ମାଉସୀ ଘରକୁ। କାରଣଟି ହେଉଛି ମୋ ମାଉସୀର ସାନ ପୁଅର ଥିଲା ବାହାଘର, ଯିଏକି ମୋ ନନା।
ଆପଣମାନେ ନିଜେ ଦେଖନ୍ତୁ, ସେଠି ଗୋଟେ ମାଛ ଅଛି। ଜୁମ୍ କରେ ମାଛକୁ। ହଁ, ସେଇ ମାଛ। କାରଣ ଆମର ଏଇଠି, ମାନେ ଖୋର୍ଦ୍ଧାରେ ଏଇଠି ବହୁତ ମାଛ ଅଛି। ମାନେ ଏଇଟା କ'ଣ କୁହାଯାଏ, କୋଉ ମାଛ ଜାଣିଛ? ଏଇଟା କୋଉ ମାଛ?
I don't know.
ହଁ, ଅଛି। ଏଇଟା ବି ଗୋଟେ ମାଛଟେ। ମୁଁ ଏଇଟା ଯେତେବେଳେ ଛୋଟଟେ ହେଇଥିଲି, ଏଇ ମାଛଟା ଥିଲା, ଏପର୍ଯ୍ୟନ୍ତ ବି ଅଛି। ମାନେ ନା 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 ନା, ଇଏ ଚେଞ୍ଜ ହେଇଯାଇଥିବ। ଇଏ ଆଉ ସେ ମାଛ ଚେଞ୍ଜ
ତା ଛୁଆ ହେଇକି ତାର ଶଳା ହେଇଥିବ।
ସତ ନା କଣ? ସେଇଆ।
ସେ ମାଛକୁ ଦେଖି ସାରିଲା ପରେ ମୁଁ ଯେତେବେଳେ ଆସିଲି, ମୋତେ ଦେଖନ୍ତୁ, ରାସ୍ତାରେ ପୁରାପୁରି ଜଗିକି ଅଛନ୍ତି, ମୋତେ ଆଉ ଛାଡ଼ୁନାହାନ୍ତି। Because ମୁଁ ଏତେ ଦିନ ପରେ ଟିକେ ମାଉସୀ ଘରକୁ ଆସିଛି, ତ ଯାହାହେଲେ ଟିକେ ତ ମୋ ସହିତ ସବୁ ଲାଗିବେ ନା। ଆପଣମାନେ ଦେଖନ୍ତୁ ତାପରେ ମୁଁ କୁଆଡ଼େ ଯାଉଛି। ତାପରେ ମୋ ଦିଦି ଆସିକି ଟିକେ ଦେଖିଥିଲା, କହିଲା, "କ'ଣ ତୁ କୁଆଡ଼େ ବାହାରିଲୁଣୁ ଯିବୁ ବୋଲି?" ମୁଁ କହିଲି, "ଆରେ, ମୁଁ ଯିବି ପରା ପାର୍ଲରକୁ। ଯେହେତୁ ନନା ବାହା ହେଉଛି, ମୁଁ ତ ପୁଣି ଟିକେ ରେଡ଼ି ହେଇକି ଟିକେ ଆସିବି ନା।" ତାପରେ ମୁଁ ଯାଇଥିଲି ହେରି ସେଇ ପାର୍ଲରକୁ। ତ ଆପଣମାନେ ଦେଖୁଥିବେ, ମୁଁ ମେକଅପ୍ଟା ମୁଁ ନିଜେ ହେଇଛି। ମେକଅପ୍ଟା ସେ ଦିଦି କରିନାହାନ୍ତି, ବଟ୍ ସେ ହେୟାର ଷ୍ଟାଇଲ୍ କରିଛନ୍ତି ଆଣ୍ଡ ତାପରେ ସେ ମୋତେ ଲେହେଙ୍ଗା ପୁରା ପିନ୍ଧେଇ ଦେଇଛନ୍ତି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି।
ତ ଫାଇନାଲି ମୁଁ ରେଡ଼ି ହେଇସାରିଛି। ତ ମାନେ ଏତେ ବଢ଼ିଆ ମୋତେ ଲାଗୁଛି। ଫାର୍ଷ୍ଟ ଟାଇମ୍ ଗୋଟେ କହିବାକୁ ଗଲେ ମୋତେ ଲାଗୁଛି ମୋର ଏଙ୍ଗେଜମେଣ୍ଟ ହେଲା ଲେଖେ, ବଟ୍ ନା, ଆଜି ନନାର ରିସେପସନ୍, ତ ସେଇଥିପାଇଁ ମୁଁ ପୁରାପୁରି ରେଡ଼ି ହେଇଛି। ତ ଆପଣମାନେ ଯଦି ଏମିତି ମେକଅପ୍ ପୁରା ସୁନ୍ଦର ଲୁକ୍ ନେବାକୁ ଚାହୁଁଛନ୍ତି, ତାହେଲେ ମୁଁ ଦିଦିଙ୍କ ଆଇଡି ତଳେ ବି ମେନସନ୍ କରିଦେବି, ଆପଣ ତାଙ୍କୁ ଯାଇ କଣ୍ଟାକ୍ଟ କରିବେ।
ସେଇଠୁ ଆସିଲା ପରେ ତାପରେ ଦେଖନ୍ତୁ, ମୁଁ ତାପରେ ଚାଲି ଯାଇଥିଲି ସେଇ ରିସେପସନ୍ ପାର୍ଟିକି। ଦେଖନ୍ତୁ ମୁଁ କେତେ ମଜାମସ୍ତି କରୁଛି। ତ ସିଏ ଥିଲା ମୋର ମାମୁଁଙ୍କ ଛୋଟ ଝିଅ। ଆଉ ଏଇ ଚୋରକୁ ଦେଖନ୍ତୁ, ସେ ଖାଇବାରେ ବ୍ୟସ୍ତ। ତାପରେ ମୁଁ ବି ଚାଲି ଯାଇଥିଲି ମୋ ଖାଇବାରେ ବ୍ୟସ୍ତ ରହିବାକୁ। ତାପରେ ମୋର ବି ଖାଇବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଥିଲା। ତ ମୁଁ ଗୁପଚୁପ୍ ଖାଇସାରିଲା ପରେ ତାପରେ ଯାଇଥିଲି ଯାହା ଷ୍ଟାର୍ଟର ଆଇଟମ୍ ସବୁ ଖାଇବାକୁ। ମୁଁ ଷ୍ଟାର୍ଟର ଆଇଟମ୍ ଖାଇବି କ'ଣ, ମୋ ନନା ନେଇକି ଦେଖନ୍ତୁ ମୋତେ କେମିତି ପୁରା ଯେଉଁଠି ପକୋଡ଼ା ଛଣା ହେଉଛି ସେଇଠି ନେଇକି ମୋତେ ଦେଉଛି, "ତୁ ଖା, ଏଇଠିକି ଆସିକି ଖା।" ଆରେ ଭାଇ, ମୋର ଖାଇବାର ଏତେ ମୋଟିଭ୍ ନାହିଁ। ଆପଣମାନେ ଦେଖୁଛନ୍ତି, ବଟ୍ ଏତକ ସବୁ ମୁଁ କିଛି ଖାଇନି। ଆଉ ମୁଁ କାହିଁ କେଜାଣି, ମୁଁ ସବୁବେଳେ ଭାବେ, ମୁଁ ଯେତେବେଳେ ଯାଏ ମୋତେ ଭିଆଇପି ଚେୟାରଟା କ'ଣ ପାଇଁ ମିଳେ? ଯେଉଁଠିକି ଯାଏ ମୁଁ ବସିକି ଆରାମସେ, ଯେମିତି ମୁଁ ଗୋଟେ ଗଜପତି। ହଉ, ତାପରେ ଚାଲନ୍ତୁ ଟିକେ ପିଆ ପିଇ କରିଦେବା କ'ଣ ଅଛି। ଆରେ, ପିଆ ପିଇ ମିନ୍ସ ଟିକେ ଥଣ୍ଡା ହବ, ଆଉ କିଛି ନୁହଁ, ଆପଣ ଆଉ କିଛି ଭାବନ୍ତୁନି। ତାପରେ ଟିକେ ମୋ ଛୁଆମାନଙ୍କ ସହିତ ଟିକେ ମୁଁ ଖେଳି ଦେଇଥିଲି, ଖାସ କରି ମୋ ନନା ପୁଅ ଆଣ୍ଡ ସବୁ ବହୁତ ସାରା ଛୁଆ ଆମ ଘରେ ଥାଆନ୍ତି। ତ ତା ପର ଦିନର ଏଇଟା ହେଉଛି ଭିଡ଼ିଓ। ତାପରେ ଭାଉଜଙ୍କୁ ମୁଁ ଆଗ ହିଁ କିସ୍ କରିଦେଲି। ତାପରେ ସେଦିନ ବହୁତ ଖୁସି ହିଁ ଲାଗିଲା। ମାମା ବି ଯାଇକି ଭାଉଜଙ୍କୁ ଟିକେ ଗେଲ ଆଦର କରିଦେଲା। ତାପରେ ମୁଁ ଆସିଯାଇଥିଲି ଘରକୁ। ଆସିଲା ବେଳେ ମୁଁ ଟିକେ ପିଇ ଦେଇଥିଲି ଲସି ନୟାଗଡ଼ରେ। ତ ଏଇ ଲସିର ଲୋକେସନ୍ ହେଉଛି ନୟାଗଡ଼ ମେଡ଼ିକାଲ ଫ୍ରଣ୍ଟ। ତ ମୁଁ ଯେତେବେଳେ କଲେଜରୁ ଆସେ, ଏଇଠି ସବୁବେଳେ ଲସି ପିଏ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ଫଲୋ, କମେଣ୍ଟ କରିଦେବେ।